କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଛି ପାଞ୍ଚଦିନିଆ ଆନ୍ତର୍ଜାତିକ ବାଲୁକାକଳା ପ୍ରଦର୍ଶନୀ। ଏଥିରେ ଚଳିତ ବର୍ଷ 103 ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ବାଲୁକା ଶିଳ୍ପୀମାନଙ୍କ ସହିତ ସ୍ପେନ୍, ସିଙ୍ଗାପୁର, ରଷିଆ, କାନାଡା ଓ ଜାପାନର 5 ଜଣ ଶିଳ୍ପୀ ଭାଗ ନେଇଛନ୍ତି। ସେହିପରି ଦେଶର ବିଭିନ୍ନ ଅଞ୍ଚଳ ତଥା ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଆସାମ, ତେଲେଙ୍ଗାନା ଏବଂ ତାମିଲନାଡୁରୁ ଖ୍ୟାତନାମା ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି। Bureau report, Gitanjali news.